ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି ଫଟୋସପ୍କୁ। ତ ଆଜି ଆମେ କିଛି ନୂଆ ଶିଖିବା ଏଡ଼ିଟ୍ ଉପରେ। ମୁଁ ଆଗରୁ କହିଛି ଆପଣଙ୍କୁ ସବୁବେଳେ ଆଉ କହୁଥିବି ପର୍ଯ୍ୟନ୍ତ, କ୍ଲାସ୍ ଶେଷ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରନ୍ତୁ ସବୁବେଳେ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କ ପାଇଁ ଭଲ। ତ ଆମର ସବୁ ଟୁଲ୍ସ ମେନୁ ଏପଟ ଲାଇନ୍ ଏଡ଼ିଟ୍ ଲାଇନ୍ ସରିଯାଇଛି। ଆଜି ଆମେ କ'ଣ କରିବା, ଫଟୋ ଏଡ଼ିଟ୍ କରି ଗୋଟେ ଦେଖିବା। ପ୍ରଥମେ ଏଇ ଫଟୋ ଏଡ଼ିଟ୍ କରିବା ଆମେ ଆଜି ଫଟୋସପ୍ରେ। ପ୍ରଥମେ ଫଟୋ କ'ଣ କରିବାକୁ ପଡ଼ିବ ଆମକୁ, ଆ ବ୍ୟାକଗ୍ରାଉଣ୍ଡଟା କାଟିବାକୁ ପଡ଼ିବ। ଆକୁ ଏଡ଼ିଟ୍ ଯେତେବେଳେ କରିବା ନା, ତ ଫାଷ୍ଟ ବ୍ୟାକଗ୍ରାଉଣ୍ଡ କଟିଂ ମୁଁ କରୁଛି। ଜୁମ୍ କରିଦେବେ, ପୁରା ଜୁମ୍, ଯେତେ ଜୁମ୍ କରିପାରିବେ। ଜୁମ୍ କରିସାରିଲା ପରେ କଟିଂ ଗୋଟେ ପର୍ଟିକୁଲାର ଜାଗା ଚୁଜ୍ କରିକି କଟିଂ ଷ୍ଟାର୍ଟ କରିବେ। ତ ଏଠି ଫେଡ୍ ଦେଇ ଦେଇଥିବେ 2, ଆରମ୍ଭ କରିବେ, କଟିଂ ଷ୍ଟାର୍ଟ କରିବେ। ଫେଡ୍ କାହିଁ ଦେବା ନା, ଆମେ ଯେତେବେଳେ କାଟି ସାରିବା ସାଇଡ଼ରୁ, କଟର ସାଇଡ଼ରୁ ଆଉଟ୍ ଫୋକସ୍ ଟାଇପ୍ର, ମାନେ ଫେଡ଼ିସ୍ ଟାଇପ୍ର କିଛିଟା ରହିବ, ନହେଲେ ପୁରା କଟିଂ ଟାଇପ୍ର ଲାଗିବ। ତ କଟିଂ ଆମର ଶେଷ ହେଇଗଲା। ଏବେ ଛୋଟ କରିଦେବା ପିକ୍ଚର। ତାକୁ ମାରିବେ କଣ୍ଟ୍ରୋଲ ଜେ, କପି ହେଇଯିବ। କଣ୍ଟ୍ରୋଲ ଜେ, ଦେଖନ୍ତୁ ଏଠି ଲେୟାର ହେଇଗଲା ଆମର ଦୁଇଟା ଲେୟାର। ଏଇ ବ୍ୟାକଗ୍ରାଉଣ୍ଡ ଡିଲିଟ୍ କରିଦେବେ। ଡିଲିଟ୍ କରିଦେଲେ କ'ଣ ହେବ ନା, ଆପଣଙ୍କର କଣ୍ଟ୍ରୋଲ ଡି ମାରିବେ, ଏ ବ୍ୟାକଗ୍ରାଉଣ୍ଡ ଡିଲିଟ୍ କରିଦେଲେ ଆପଣ ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା, କଟିଗଲା, ସରି ବ୍ୟାକଗ୍ରାଉଣ୍ଡ କଟିଗଲା। ବ୍ୟାକଗ୍ରାଉଣ୍ଡ କଟିଗଲା ପରେ ଦେଖନ୍ତୁ ଏଠି ଏଇ ଜାଗାରେ ଆପଣଙ୍କର ରଫ୍ କିଛି ରହିଯାଇଛି। ଏଇ ରଫ୍କୁ କାଟିବେ। କାଟି ସାରିଲେ ଆମ ଫଟୋ ବର୍ତ୍ତମାନ ରେଡ଼ି। ଆକୁ ସେଭ୍ କରିଦେବା, ସେଭ୍ ଆଜ୍ ଡେସ୍କଟପ୍ 001 PSD ରଖିବା ଆମେ। ଆଉ ଥରେ ଦେଖାଇ ଦେଉଛି, ସେଭ୍ ଆଜ୍ ଡେସ୍କଟପ୍ 001। ଏଠି PSD Photoshop design ଫାଇଲରେ ଏଇଟା ରହିବ, ପଛେ ଆମେ ଏଡ଼ିଟ୍ କରିପାରିବା, JPG କରିବା ନାହିଁ। ତ ଏବେ କ'ଣ କରିବା, ବ୍ୟାକଗ୍ରାଉଣ୍ଡ ଗୋଟେ ଆଣିବା। ବ୍ୟାକଗ୍ରାଉଣ୍ଡ ଓକେ, ଏଇଟା ନେଇ ଆସିବା। ବ୍ୟାକଗ୍ରାଉଣ୍ଡରେ ପକେଇଲେ ଏଇଟା ବଡ଼ ଏଇଥିପାଇଁ ହେଇଗଲା। ଦେଖନ୍ତୁ ଯେ ୟାର ରେଜୁଲେସନ୍ 72, ୟାର ରେଜୁଲେସନ୍ 300, ସେଇଥିପାଇଁ ଇଏ ବଡ଼ ହେଇଗଲା। ତ ଆକୁ ଛୋଟ କରିବାକୁ ପଡ଼ିବ, କଣ୍ଟ୍ରୋଲ ଟି, ଛୋଟ ଫିଗର କରିବେ। ଆପଣ ଛୋଟ କଲେ କ'ଣ ହେବ, ଏଇ ଆପଣଙ୍କର ଆର ପିକ୍ଚରଟା ଦେଖାଯିବ। ଦେଖନ୍ତୁ, ଯଦି ଆପଣଙ୍କ ପିକ୍ଚର ଫୁଲରେ ଅଛି, ଆପଣ ଟି ମାରିବେ, ଆପଣ ସେ ଆଉଟଲାଇନ୍କୁ ପଳେଇବ। ଛୋଟ କଲାବେଳେ ଆପଣ କ'ଣ କରୁଥିବେ? ଏମିତି କରୁଥିବେ, ପୁଣି ଆଣୁଥିବେ, ପୁଣି ଛୋଟ, ପୁଣି ଆଣିବେ, ପୁଣି ଛୋଟ। ଯଦି ଆପଣଙ୍କ ଫଟୋ ପୁରା ଛୋଟ କରିଦେଇକି ଟି, ଆପଣଙ୍କର ଯେଉଁ ସାଇଜ୍ ଦରକାର ସେଇ ସାଇଜ୍ ଆଣିକି ରଖିପାରିବେ। ପରଫେକ୍ଟ। ଡବଲ କ୍ଲିକ୍, ହ୍ୟାଣ୍ଡ ଉପରେ ଡବଲ, ହ୍ୟାଣ୍ଡ ଟୁଲ୍ରେ ଡବଲ, ହ୍ୟାଣ୍ଡ ଟୁଲ୍ରେ ଡବଲ କଲେ ଫଟୋ ଆପଣ ପୁରା ଫ୍ରେମ୍ ପଳେଇ ଆସିବ। Size ready. ଏଇ ଜାଗାଟା ଗୋଟେ ନମ୍ବର ଲେଖା ହେଇଛି, ଆପଣ ଲକ୍ଷ୍ୟ କରନ୍ତୁ। ଏ ନମ୍ବରକୁ ଆମେ ଅବିକା ଡିଲିଟ୍ କରିବା, ସେଭ୍ କରିଦେବା। ଏଇଟା ଡେସ୍କଟପ୍ 002। ଏଇଟା ଆମ ବ୍ୟାକଗ୍ରାଉଣ୍ଡ ସହ ସେଇଟା ଖାଲି ଫଟୋ ସେଭ୍ କରିଛେ ଆମେ 1। ଆକୁ ବର୍ତ୍ତମାନ ଆମେ ସିଲେକ୍ଟ କଲେ କ୍ଲୋନ୍ ଟୁଲ୍ରେ ଅଲଗା ପାଥରୁ ଆଣିବା, ଅଲ୍ଟ ଧରିକି କପି, ଉପରେ paste, alt copy paste, alt copy paste, copy paste, control D। ବର୍ତ୍ତମାନ ଦେଖନ୍ତୁ ଗାୟବ, ଫଟୋ ପଳେଇଲା, ସରି ସରି, ଲେଖା ପଳେଇଲା। ଆମ ଫଟୋ ଏଠି ଆସିଯାଇଛି। ଫଟୋ ଆସିଯିବା ପରେ ବ୍ୟାକଗ୍ରାଉଣ୍ଡଟି କଟିଂ କରିବା। ବ୍ୟାକଗ୍ରାଉଣ୍ଡଟା କେମିତି କଟିଂ କରିବା ନା, ଏଇଠୁ କ୍ଲିକ୍ ଏପର୍ଯ୍ୟନ୍ତ, ଏଠୁ କ୍ଲିକ୍ ଏପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ପଛ ମୁଁ ବ୍ୟାକଗ୍ରାଉଣ୍ଡଟା କାଟିବି। ଏଇ ଲାଇନଟା ହେଇଗଲା ପରେ ବାହାରେ ଆଉଟସାଇଡ୍, କାରଣ ଏଇଠୁ ଉପରକୁ ତଳ ଉପରକୁ କାଟିବି ନା ଏଇତକ। ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିକି ଡିଲିଟ୍, ଲକ୍ ଖୋଲିକି ଡିଲିଟ୍, କଣ୍ଟ୍ରୋଲ ଡି। ବ୍ୟାକଗ୍ରାଉଣ୍ଡ ଏବେ ଡିଲିଟ୍ ହେଇଯାଇଛି ଆମର। ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିକି ପକେଇବା, ଭଲ ଭଲ ବ୍ୟାକଗ୍ରାଉଣ୍ଡ। ଓକେ, ବ୍ୟାକଗ୍ରାଉଣ୍ଡ ଦେଇଦେଲେ। ଏଇଟା ଦେଖନ୍ତୁ, ୟା ଉପରେ ଚଢ଼ିକି ରହିଲା, ତଳ ମ୍ୟାଟ୍ ଉପରେ ୱାଲ୍ଟା ଚଢ଼ିକି ଅଛି। ତ ଆମେ ୟାକୁ କେମିତି ନେବା? ୱାଲ୍କୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ଧରିବେ, ଲେଖନ୍ତୁ ଏଇଟା ମେନ୍ ପଏଣ୍ଟ ଲେଖନ୍ତୁ, ଉପର ତଳ କେମିତି କରିବେ। କଣ୍ଟ୍ରୋଲ ଧରିକି ବନ୍ଧନୀ ଆରମ୍ଭ ବନ୍ଧନୀ ଶେଷ। ଏଠି ଦେଖନ୍ତୁ, ବନ୍ଧନୀ ଆରମ୍ଭ ବନ୍ଧନୀ ଶେଷ ମାଇଲି ଏ ପୋଜିସନ୍ ନେଉଛି, ଏପଟ ସେପଟ, ଉପରକୁ ଯାଉଛି ତଳକୁ ଆସୁଛି। କିମ୍ବା ସେମିତି ନ କରିକି ଆପଣ ଆକୁ କ'ଣ କରିବେ, ଏଇ ବ୍ୟାକଗ୍ରାଉଣ୍ଡଟା ଉପରେ ଚଢ଼ିବାର ଅଛି, ଏଠି ଧରିକି ଟାଣିକି ୟା ଉପରେ ଛାଡ଼ିପାରିବେ। ଏଇଟା ସହଜ, କିମ୍ବା କଣ୍ଟ୍ରୋଲ ଧରିକି ବନ୍ଧନୀ ଆରମ୍ଭ ବନ୍ଧନୀ ଶେଷ ମାଇଲେ ସହଜ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ତ ହେଇଗଲା ଏଇଟା। ଆକୁ ଆମେ ପଛରେ ରଖିବାକୁ ଚାହୁଁଛେ ଡବଲ କରିକି, ତ ଲେୟାର 1 ଉପରେ right click, layer 1, control alt ଧରିବେ। ଏଇଟା ଲେଖନ୍ତୁ ଖାତାରେ, କଣ୍ଟ୍ରୋଲ ଅଲ୍ଟ ଧରିକି ଧରିଲା ପରେ ଦେଖନ୍ତୁ ମାଉସର ପଏଣ୍ଟଟା ଡବଲ ହେଇଯାଉଛି। କଣ୍ଟ୍ରୋଲ ଅଲ୍ଟ ଦେଖନ୍ତୁ, ମୁଁ ଅଲ୍ଟ କଣ୍ଟ୍ରୋଲ ଚିପିକି ଧରିଛି, ଅଲ୍ଟ ମାଇଲା ପରେ ଦେଖନ୍ତୁ ମାଉସ ଡବଲ ହେଇଯାଉଛି। ମାଉସ ଯେତେବେଳେ ଡବଲ ହେବ କ୍ଲିକ୍ କରିକି ଟାଣି ନେବେ, ଉପରକୁ ଟାଣି ନେଲେ ବଡ଼ ଆଉ ଗୋଟେ ପେଜ୍ ଆପଣଙ୍କର ବାହାରିଯିବ। କିମ୍ବା କ'ଣ କରିବେ, ୟା ଉପରେ ରଖିକି ଲେୟାର 1 ସିଲେକ୍ଟ କରିକି କଣ୍ଟ୍ରୋଲ ଜେ, ଦେଖନ୍ତୁ କପି ହେଇଗଲା। ନେଲା ପରେ ତାକୁ କଣ୍ଟ୍ରୋଲ ଟି ମାରିକି ଛୋଟ କରିକି ବ୍ୟାକଗ୍ରାଉଣ୍ଡ ବଡ଼ ଏଟାକୁ କରିବେ। ଆମର ଏଇଠି ଏଇଟାକୁ ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡରେ ଦେଲେ, ତ ଆକୁ ପଛକୁ ନେବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ପଛକୁ। ତ କେମିତି ନେବେ? ବନ୍ଧନୀ ଆରମ୍ଭ ବନ୍ଧନୀ ଶେଷ। ଏବେ ପଳେଇଲା ତା ପଛକୁ। ମୁଁ ଚାହୁଁଛି କ'ଣ ନା ଏ ସ୍କ୍ରିନ୍ ପଛ ୱାଲ୍ଟା ପଛ ୱାଲ୍ ଉପରେ ଇଏ ଫେଡେଡ଼ ହେଇକି ରହିବ। ତ କ'ଣ କରିବା ଆମେ? ଏଠି ଯିବା ନର୍ମାଲ, ଇଫେକ୍ଟ ଆକ୍ସନ୍, ନର୍ମାଲ, ଏଠି ଅଛି ଓଭର କିମ୍ବା ସଫ୍ଟ। କ'ଣ କରିବେ ନା ଫଟୋ ସିଲେକ୍ଟ କରିକି ଏଠି ଆସିକି ଆପଣ ସ୍କ୍ରିନ୍ କରିପାରିବେ। ସ୍କ୍ରିନ୍ କଲେ ସ୍କ୍ରିନ୍ ଉପରେ ଏଇଟା ମିଶିଲା ପରିକା ରହିବ, କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି ରଖିଲେ ତଳ ପିକ୍ଚର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇ ରହିବ। ଇଏ ଗୋଟେ ଇଫେକ୍ଟ। ଆଉ କିମ୍ବା ସ୍କ୍ରିନ୍ କହିଲି, ବାସ୍ ଏଇ ସ୍କ୍ରିନ୍, ଏଇ ଦୁଇଟା ଟାଇପ୍ର ରଖିପାରିବେ ଆପଣଙ୍କ ଇଫେକ୍ଟ। ମୋତେ କିନ୍ତୁ ଏଇଟା ବେଶୀ ଟିକେ ପସନ୍ଦ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା କଲର୍, ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ରହିବ। ଇଏ ଆପଣଙ୍କର ଆସିଗଲା। ଏବେ କ'ଣ କରିବା, ଇଏ ସୁଜ୍ ଯେଉଁ ପିନ୍ଧିଛନ୍ତି, ଏ ସୁଜ୍ ଟିକେ ବ୍ଲାକ୍ କରିବା। ଫେଡେଡ଼ ଅଛି, ବ୍ଲାକ୍ କରିବା ପାଇଁ ଆମେ କହିଥିଲି ବ୍ଲାକ୍ ଟୁଲ୍କୁ ଯିବା, ବନ୍ଧନୀ ଆରମ୍ଭ, ଛୋଟ ଟିକେ କମେଇଦେବା। ଏଠି ସିଲେକ୍ଟ ନାହିଁ, ଦେଖନ୍ତୁ ନଉନି, ସିଲେକ୍ଟ ନାହିଁ। କ'ଣ କରିବେ, right click, layer 1 select, sorry, ତାପରେ ରଖିକି ଏଇ ଏବେ ରେଡ଼ି। ତ ବେଶୀ କରିବା ଦରକାର ନାହିଁ ଆମର, ଯେତିକି ସ୍ଲାଇଟ୍ ଆପଣଙ୍କୁ ଲାଗିବ ଫଟୋ ଯେତିକି ଚାହୁଁଛି କଲର୍ ଓକେ, ସେଭ୍। ସବୁବେଳେ ସେଭ୍ କରୁଥିବେ, କାରଣ କେତେ ଜଣଙ୍କ ପାଖରେ ସିଷ୍ଟମରେ ଯେଉଁ ଆମର ବ୍ୟାଟେରୀ UPS backup ଥାଏ ନଥାଏ, UPS ନଥିଲେ ସଡ଼ନ୍ ଲାଇନ୍ ପଳେଇଲେ, କରେଣ୍ଟ ପଳେଇଲେ ତ ସେଭ୍ ହେଇପାରିବ ନାହିଁ, ପୁଣି ମୂଳରୁ କରିବେ। ଏତେ କଷ୍ଟ କରିବା ଅପେକ୍ଷା ସବୁବେଳେ ସେଭ୍ କରୁଥିବେ, ଯାହା କାମ କରୁଥିବେ ସେଭ୍ କରୁଥିବେ। ଏବେ ଆମ ଫଟୋ ରେଡ଼ି। ଏବେ କ'ଣ କରିବା, ଆକୁ ଫ୍ରେମ୍ କରିବା, ସବୁତିକ ଗୋଟେ କରିବା। ଗୋଟେ କେମିତି କରିବା ଆମେ, ଏ ବନ୍ଦ କରିଦେବା, କ୍ଲୋଜ୍, ଇଏ ବି କ୍ଲୋଜ୍। ଗୋଟେ କେମିତି କରିବା, ଇଏ ସବୁ ଅଲଗା ଅଲଗା ଅଛି, ଗୋଟେ କେମିତି ଆମେ କରିବା? ପ୍ରଥମେ ଲେୟାର 1 ସିଲେକ୍ଟ, ସିଫ୍ଟ ଚିପିକି ଧରିବେ, ଲେୟାର 2 ସିଲେକ୍ଟ କଲେ ପୁରା ଟୋଟାଲ ସିଲେକ୍ଟ ହେଇଗଲା। କିବୋର୍ଡ଼ରେ କଣ୍ଟ୍ରୋଲ ଇ ମାରିବେ, ଦେଖନ୍ତୁ କଣ୍ଟ୍ରୋଲ ଇ ମାରିଲେ ଗୋଟେ ହେଇଯାଉଛି। ଆଉ ଥରେ ଦେଖନ୍ତୁ, କଣ୍ଟ୍ରୋଲ ଇ ମାରିଲେ ଗୋଟେ ହେଇଯିବ। ଦେଖନ୍ତୁ ଏଠି ଗୋଟେ ଗୋଟେ ହେଇଗଲା ପରେ ଆପଣ କ'ଣ କରିବେ, ଆକୁ ସେଭ୍ କରିବେ ଜେପିଜିରେ। ସିଫ୍ଟ କଣ୍ଟ୍ରୋଲ ଏସ୍ କିବୋର୍ଡ଼ରେ କିମ୍ବା ଫାଇଲକୁ ଯାଇକି ସେଭ୍ ଆଜ୍, ଏଠି କରିବେ JPG 002 copy, save, okay, 002 ready. ଏବେ କ'ଣ କରିବା ଆମେ ଆକୁ, ଇଏ ଆମର ରଫଲି ବାହାରିଗଲା। ଏବେ 4 6 ପ୍ରିଣ୍ଟରେ ଆକୁ ପ୍ରିଣ୍ଟ କରିବା, 4 6 ସାଇଜରେ। ଏ 4 6 ହେଉନି, 6 8 ଦେଖିବା। 6 8 ବି ନଉନି, 14 13 ଦେଖିବା। ପରଫେକ୍ଟ, ଚଳିବ ଏଇଟା। ଯଦି 13.5 କରିଦେବା, ରେଡ଼ି। 300 ରଖିଲେ, 300 ରେଜୁଲେସନ୍ ରଖିବେ, ଡବଲ୍ କ୍ଲିକ୍, ଆପଣଙ୍କର ଇଏ ହେଇଗଲା। ଇଏ ଅବିକା 13-14 ସାଇଜ୍ ପ୍ରିଣ୍ଟ କରିବା ପାଇଁ ରେଡ଼ି। ଏଇ ଟାଇପ୍ର ଆପଣ ଚୁଜ୍ କରିବେ ବ୍ୟାକଗ୍ରାଉଣ୍ଡ। ଏଇଟା ହେଲା ସିମ୍ପଲ୍, ପ୍ରଥମ ଆମେ ଶିଖିଲେ ଆଜି। ନେକ୍ସଟ ଆଉ ଗୋଟେ ପ୍ରୋଜେକ୍ଟ କରିବା ଆମେ, ଆହୁରି ଅନ୍ୟାନ୍ୟ ଟୁଲ୍ ବିଷୟରେ ଜାଣିବା। ସେଥି ପର୍ଯ୍ୟନ୍ତ ବାଏ ବାଏ।